Friends, welcome to primary school education. ପିଲାମାନେ, ଯେହେତୁ ତୁମର ସ୍କୁଲ ବନ୍ଦ ରହୁଛି, ତୁମର ସିଲାବସ୍କୁ କମ୍ କରିଦିଆଯାଇଛି 2020-21 ଶିକ୍ଷାବର୍ଷ ପାଇଁ। ତ କେଉଁ ଚାପ୍ଟର ପଢ଼ିବାକୁ ହେବ, କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାହା ଜାଣିବା। ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର କେଉଁ ଚାପ୍ଟର ପଢ଼ିବାକୁ ହେବ ଓ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାହା ଜାଣିବା। ତାପରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର କେଉଁ ଚାପ୍ଟର ପଢ଼ିବାକୁ ହେବ, କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାହା ଜାଣିବା। ତାପରେ ସପ୍ତମ ଶ୍ରେଣୀ ବିଜ୍ଞାନର କେଉଁ ଚାପ୍ଟର ପଢ଼ିବାକୁ ହେବ ଓ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାହା ଜାଣିବା। ତା ପୂର୍ବରୁ ଯଦି ତୁମେ ଆମର ପୂର୍ବ ଭିଡ଼ିଓ ଇଂଲିଶର କେଉଁ ଚାପ୍ଟର ପଢ଼ିବାକୁ ହେବ ଓ କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାର ଭିଡ଼ିଓ ଦେଖିନାହ, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବ, ତୁମେମାନେ ସେଇ ଭିଡ଼ିଓକୁ ଦେଖିପାରିବ। ଗଣିତର ମଧ୍ୟ କେଉଁ ଚାପ୍ଟର ପଢ଼ିବାକୁ ହେବ, କେଉଁ ଚାପ୍ଟର ପଢ଼ିବାକୁ ହେବ ନାହିଁ, ତାର ଭିଡ଼ିଓ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ତାହା ମଧ୍ୟ ତୁମେ ଦେଖିପାରିବ। ପିଲାମାନେ, ଯଦି ପିଡିଏଫ୍ଟି ଡାଉନଲୋଡ଼ କରିବାକୁ ଚାହୁଁଛ, ଆମ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ଦେଇଦେବୁ, ତୁମେମାନେ ସେଟାର ପିଡିଏଫ୍ଟି ଡାଉନଲୋଡ଼ କରିପାରିବ। ନହେଲେ ଆମେ ସେଇ ୱେବସାଇଟ୍ର ଲିଙ୍କ୍ ଦେଇଦେବୁ, ତୁମେମାନେ ସେଟା କ୍ଲିକ୍ କରିକି ସେଇ ପିଡିଏଫ୍ଟି ଡାଉନଲୋଡ଼ କରିପାରିବ। ଏଇ ପିଡିଏଫ୍ ଡାଉନଲୋଡ଼ କରିବା ଦ୍ୱାରା ତୁମର କ୍ଲାସ୍ 1ରୁ କ୍ଲାସ୍ 8 ଯାଏଁ ସମସ୍ତ ସବଜେକ୍ଟର କେଉଁ ଚାପ୍ଟର ପଢ଼ା ହେବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ, ତାହା ଜାଣିପାରିବ। ଏ ଦେଖିପାରୁଥିବ ପିଲାମାନେ, କ୍ଲାସ୍ 4, କ୍ଲାସ୍ 5, କ୍ଲାସ୍ 6, ଏମିତି କ୍ଲାସ୍ 8 ଯାଏଁ ସମସ୍ତ ସବଜେକ୍ଟର କେଉଁ ଚାପ୍ଟର ପଢ଼ା ହେବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ, ତାହା ଜାଣିପାରିବ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର କେଉଁ ଚାପ୍ଟର ପଢ଼ା ହେବ, କେଉଁ ଚାପ୍ଟର ପଢ଼ା ହେବ ନାହିଁ, ସେ ବିଷୟରେ ଜାଣିବା। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 3 ପଢ଼ା ହେବ ନାହିଁ। ଚାପ୍ଟର 3ରେ କ'ଣ ଅଛି? ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ଏଇଟା ତୁମର ପଢ଼ା ହେବ ନାହିଁ। ଆଉ କ'ଣ ପଢ଼ା ହେବନି ନା ଚାପ୍ଟର 5 ପଢ଼ା ହେବନି। ଚାପ୍ଟର 5ରେ କ'ଣ ଅଛି ନା ଆମ ଦେଶର ଭୂମିରୂପ ଓ ଜଳବାୟୁ, ଏଇଟା ତୁମର ପଢ଼ା ହେବ ନାହିଁ। ଆଉ କ'ଣ ପଢ଼ା ହେବ ନାହିଁ ନା ଚାପ୍ଟର 20 ପଢ଼ା ହେବ ନାହିଁ। ଚାପ୍ଟର 20ରେ କ'ଣ ଅଛି ନା ବାୟୁ ପ୍ରଦୂଷଣ, ଏଇଟା ତୁମର ପଢ଼ା ହେବ ନାହିଁ। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ। ଯେହେତୁ ଅଗଷ୍ଟ ମାସ ସରିଗଲା, ତେଣୁ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସେପ୍ଟେମ୍ବର ମାସ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 3 ପଢ଼ା ହେବ ନାହିଁ, ଚାପ୍ଟର 5 ପଢ଼ା ହେବନି, ଚାପ୍ଟର 20 ପଢ଼ା ହେବନି, ଚାପ୍ଟର 6 ପଢ଼ା ହେବନି। ଚାପ୍ଟର 6ରେ କ'ଣ ଅଛି ଦେଖିବା ନା ଚାପ୍ଟର 6ରେ କ'ଣ ଅଛି ନା ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଏଇଟା ତୁମର ପଢ଼ା ହେବ ନାହିଁ। ତାପରେ ଚାପ୍ଟର 22। ଚାପ୍ଟର 22ରେ କ'ଣ ଅଛି ନା ପ୍ରାକୃତିକ ସମ୍ପଦର ବ୍ୟବହାର, ଏଇଟା ତୁମର ପଢ଼ା ହେବ ନାହିଁ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 3 ପଢ଼ା ହେବ ନାହିଁ, ଚାପ୍ଟର 5 ପଢ଼ା ହେବ ନାହିଁ, ଚାପ୍ଟର 20 ପଢ଼ା ହେବ ନାହିଁ, ଚାପ୍ଟର 6 ପଢ଼ା ହେବ ନାହିଁ, ଚାପ୍ଟର 22 ପଢ଼ା ହେବ ନାହିଁ, ଚାପ୍ଟର 10 ପଢ଼ା ହେବ ନାହିଁ। ଚାପ୍ଟର 10ରେ କ'ଣ ଅଛି ଦେଖିବା। ଚାପ୍ଟର 10 ଏଇଠି ପିଲାମାନେ ଦେଖିବା ତ, ଚାପ୍ଟର 10ରେ କ'ଣ ଅଛି? ଆମ ସ୍ୱାଧୀନତା ଆନ୍ଦୋଳନ, ଏଇଟା ତୁମର ପଢ଼ା ହେବ ନାହିଁ। ତା ସହିତ କ'ଣଟା ପଢ଼ା ହେବନି ନା ଚାପ୍ଟର 16। 16ରେ କ'ଣ ଅଛି ଦେଖିବା। ଏଇଟା ଦେଖିବା ତ ପିଲାମାନେ, ଚାପ୍ଟର 16 କ'ଣ ଅଛି ନା ସମସ୍ତେ ଏକାପରି ନୁହନ୍ତି, ଏଇଟା ତୁମର ପଢ଼ା ହେବ ନାହିଁ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଏହା ଥିଲା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର କେଉଁ ଚାପ୍ଟର ପଢ଼ା ହେବ ଏବଂ କେଉଁ ଚାପ୍ଟର ପଢ଼ା ହେବ ନାହିଁ। ସେହିଭଳି ଷଷ୍ଠ ଶ୍ରେଣୀ ବିଜ୍ଞାନର କେଉଁ ଚାପ୍ଟର ପଢ଼ା ହେବ, କେଉଁ ଚାପ୍ଟର ପଢ଼ା ହେବ ନାହିଁ, ସେ ବିଷୟରେ ଜାଣିବା। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 10 ପଢ଼ା ହେବ ନାହିଁ। ଚାପ୍ଟର 10ରେ କ'ଣ ଅଛି ଦେଖିବା। ଦେଖିବା ତ ଚାପ୍ଟର 10ରେ କ'ଣ ଅଛି ନା ଦୈର୍ଘ୍ୟ ଓ ଦୂରତାର ମାପନ, ଏଇ ଚାପ୍ଟରଟି ତୁମର ପଢ଼ା ହେବ ନାହିଁ। ଆଉ କେଉଁ ଚାପ୍ଟରଟି ପଢ଼ା ହେବ ନାହିଁ ନା ଚାପ୍ଟର 11। 11ରେ କ'ଣ ଅଛି ପିଲାମାନେ ନା 11ରେ ଅଛି ଗତି, ତୁମର ଏଇ ଚାପ୍ଟରଟି ମଧ୍ୟ ପଢ଼ା ହେବ ନାହିଁ। ଚାପ୍ଟର 14 ପଢ଼ା ହେବନି। ଚାପ୍ଟର 14ରେ କ'ଣ ଅଛି ଦେଖିବା। 14ରେ ଅଛି ପ୍ରାକୃତିକ ଘଟଣାବଳୀ, ଏଇ ଚାପ୍ଟରଟି ତୁମର ପଢ଼ା ହେବ ନାହିଁ। ଏଇଟା ତୁମର ପ୍ରାକୃତିକ ଘଟଣାବଳୀ, ଏଇଟା ତୁମର ପଢ଼ା ହେବ ନାହିଁ। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ, ଯେହେତୁ ଅଗଷ୍ଟ ମାସ ସରିଗଲା, ତେଣୁ ଏଇସବୁ ଚାପ୍ଟର ତୁମର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 10 ପଢ଼ା ହେବ ନାହିଁ, ଚାପ୍ଟର 11 ପଢ଼ା ହେବ ନାହିଁ, ଚାପ୍ଟର 14 ପଢ଼ା ହେବ ନାହିଁ, ତା ସହିତ ଚାପ୍ଟର 17 ପଢ଼ା ହେବ ନାହିଁ।
ଚାପ୍ଟର 17ରେ କ'ଣ ଅଛି ଆମେ ଦେଖିବା। ଏଇଟା ଦେଖିବା ତ ପିଲାମାନେ, ଦେଖିବା ତ ଏଇଠି କ'ଣ ଅଛି ଚାପ୍ଟର 17ରେ ନା, ଚାପ୍ଟର 17ରେ ଅଛି ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ। ଏଇଟା ତୁମର ପଢ଼ା ହେବ ନାହିଁ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ସବୁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 10 ପଢ଼ା ହେବ ନାହିଁ, ଚାପ୍ଟର 11 ପଢ଼ା ହେବ ନାହିଁ, ଚାପ୍ଟର 14 ପଢ଼ା ହେବ ନାହିଁ, ଚାପ୍ଟର 17 ପଢ଼ା ହେବ ନାହିଁ, ତା ସହିତ ଚାପ୍ଟର 18। ଚାପ୍ଟର 18ରେ କ'ଣ ଅଛି ଦେଖିବା ପିଲାମାନେ। ଏଇଟା ଦେଖିବ ତ ପିଲାମାନେ, ଚାପ୍ଟର 18, 18ରେ କ'ଣ ଅଛି ନା, 18ରେ ଅଛି ଆବର୍ଜନା। ତୁମର ଏଇ ଚାପ୍ଟରଟି ତୁମର ପଢ଼ା ହେବ ନାହିଁ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର କେଉଁ ଚାପ୍ଟର ପଢ଼ା ହେବ, କେଉଁ ଚାପ୍ଟର ପଢ଼ା ହେବ ନାହିଁ ତାହା ଜାଣିବା। ଅଗଷ୍ଟ ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 8 ପଢ଼ା ହେବ ନାହିଁ। ଚାପ୍ଟର 8ରେ କ'ଣ ଅଛି? ଚାପ୍ଟର 8ରେ କ'ଣ ଅଛି ଦେଖିବା। ଏଇଠି ପିଲାମାନେ ଦେଖିବା, ଚାପ୍ଟର 8 ମାଟି ବା ମୃତ୍ତିକା, ତୁମର ଏଇ ଚାପ୍ଟରଟି ପଢ଼ା ହେବ ନାହିଁ। ଆଉ କ'ଣ ପଢ଼ା ହେବ ନାହିଁ ନା, ଚାପ୍ଟର 11 ପଢ଼ା ହେବ ନାହିଁ। ଚାପ୍ଟର 11ରେ କ'ଣ ଅଛି ଦେଖିବା। ଚାପ୍ଟର 11ରେ କ'ଣ ଅଛି? ଗତି ଓ ସମୟ। ତୁମର ଏଇ ଚାପ୍ଟରଟି ପଢ଼ା ହେବ ନାହିଁ। ଚାପ୍ଟର 15, ଚାପ୍ଟର 15ରେ କ'ଣ ଅଛି ଦେଖିବା। ଚାପ୍ଟର 15ରେ କ'ଣ ଅଛି? ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଏଇଟା ତୁମର ପଢ଼ା ହେବ ନାହିଁ। ଅଗଷ୍ଟ ମାସ ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ। ଯେହେତୁ ଅଗଷ୍ଟ ମାସ ସରିଗଲା, ତେଣୁ ତୁମର ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 8 ପଢ଼ା ହେବ ନାହିଁ, ଚାପ୍ଟର 11 ପଢ଼ା ହେବ ନାହିଁ, ଚାପ୍ଟର 15 ପଢ଼ା ହେବ ନାହିଁ, ଚାପ୍ଟର 13 ପଢ଼ା ହେବ ନାହିଁ। ଚାପ୍ଟର 13ରେ କ'ଣ ଅଛି ନା, ଚାପ୍ଟର 13ରେ ଅଛି କେତୋଟି ପ୍ରାକୃତିକ ଘଟଣାବଳୀ। ଏଇଟା ତୁମର ପଢ଼ା ହେବ ନାହିଁ। ସେପ୍ଟେମ୍ବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏଇସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ କେଉଁ ସବୁ ଚାପ୍ଟର ପଢ଼ା ହେବ ନାହିଁ? ଚାପ୍ଟର 8 ପଢ଼ା ହେବ ନାହିଁ, ଚାପ୍ଟର 11 ପଢ଼ା ହେବ ନାହିଁ, ଚାପ୍ଟର 15 ପଢ଼ା ହେବ ନାହିଁ, ଚାପ୍ଟର 13 ପଢ଼ା ହେବ ନାହିଁ, ତା ସହିତ ଚାପ୍ଟର 16 ପଢ଼ା ହେବ ନାହିଁ। ଚାପ୍ଟର 16ରେ କ'ଣ ଅଛି ନା, ଚାପ୍ଟର 16ରେ ଏଇଟା ପିଲାମାନେ ଦେଖିବ ତ, ଚାପ୍ଟର 16ରେ କ'ଣ ଅଛି ନା, ଜଙ୍ଗଲ ସମ୍ପଦ। ଏଇଟା ତୁମର ପଢ଼ା ହେବ ନାହିଁ। ଅକ୍ଟୋବର ସୁଦ୍ଧା ସ୍କୁଲ ନ ଖୋଲିଲେ ଏସବୁ ଚାପ୍ଟର ପଢ଼ା ହେବ ନାହିଁ, ଅବଶିଷ୍ଟ ଚାପ୍ଟର ପଢ଼ା ହେବ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କର ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରାଇମେରୀ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। Thank you friends, have a nice day, take care, bye bye.